ସରକାରଙ୍କୁ ସପ୍ତମ ଅନ୍ତରୀଣ ରିପୋର୍ଟ ଦେଲେ ଚିଟ୍ଫଣ୍ଡ କମିଶନ। କମିଶନଙ୍କ ଏହି ରିପୋର୍ଟରେ 1,36,027 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। କର୍ପସ୍ ଫଣ୍ଡରୁ ଏହି ଜମାକାରୀଙ୍କ ଟଙ୍କା ଫେରସ୍ତ ଲାଗି ସରକାରଙ୍କୁ ସୁପାରିଶ କରିଛନ୍ତି କମିଶନ। ଏଥିସହ 421ଟି ଚିଟ୍ଫଣ୍ଡ କମ୍ପାନୀଙ୍କ ବାବଦରେ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଥିବା କହିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ। ଆଜି ସୁଦ୍ଧା 1931 ଜଣ କ୍ଷତିଗ୍ରସ୍ତ ଜମାକାରୀ କମିଶନଙ୍କ ରିପୋର୍ଟ ଆଧାରରେ ଟଙ୍କା ଫେରିଥିବା କମିଶନ ସୂଚନା ଦେଇଛନ୍ତି। କମିଶନ ଗ୍ରହଣ କରିଥିବା ପ୍ରାୟ 7.5 ଲକ୍ଷ ସତ୍ୟପାଠକୁ ଡିଜିଟାଇଜେସନ ପାଇଁ କମିଶନ ସରକାରଙ୍କୁ ଅନୁରୋଧ କରିଥିଲେ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାମ ଶେଷ ହେବା ପରେ ବଡ଼ ଜମାକାରୀ ଟଙ୍କା ଫେରିପାଇବା ନେଇ ପ୍ରକ୍ରିୟା ଆରମ୍ଭ ହେବ।
ଆଇଡେଣ୍ଟିଫିକେସନ୍ ହେଇଛନ୍ତି ସ୍ମଲ୍ ଇନଭେଷ୍ଟର୍ସ 1,36,027 ଜଣ। ଆଉ ରେକମେଣ୍ଡେସନ୍ ହେଇଛି ତାଙ୍କୁ ପଇସା ଦେବା ପାଇଁ କର୍ପସ୍ ଫଣ୍ଡ। 421ଟା କମ୍ପାନୀ ଏଇ ଫେଜ୍ ଅଫ୍ ଇନକ୍ୱାରିରେ ଇନଭଲ୍ଭ ହେଇଥିଲେ। ଆଉ ଏଥିରେ କିଛି ଲୋକ ପଇସା ଫେରି ପାଇଛନ୍ତି ଏଇଠି କମିଶନ ପାଖରେ। ସ୍ମଲ୍ ଇନଭେଷ୍ଟରମାନଙ୍କୁ ସେଗ୍ରିଗେଟ୍ କରିକିରି ଆଗ according to government reference identification ହେଲା। ସେଥିରୁ ପ୍ରାୟ ଆଉ 50-60 ଥାଉଜେଣ୍ଡ ଖଣ୍ଡେ ଇନଭେଷ୍ଟର, ସ୍ମଲ୍ ଇନଭେଷ୍ଟର୍ସ ଆଉ ଅଛନ୍ତି, ଯେଉଁମାନେ ନେକ୍ସଟ ରିପୋର୍ଟରେ କଭର୍ଡ଼ ହେଇଯିବେ।